ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ସମ୍ଭାବନା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ଦେଖୁଛନ୍ତି ଓଡ଼ିଶାରେ ଆପଣ?
ହଁ, ଦେଖନ୍ତୁ, ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, ଆମର ଉତ୍ତର ଓଡ଼ିଶା ଏବଂ ତଟୀୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଲା ଆମର heavy to very heavy rainfall, ସେଗୁଡ଼ାକ ହେବ ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏବଂ ଢେଙ୍କାନାଳ। ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରେ heavy to very heavy rainfall ଆମେ ୱାର୍ଣ୍ଣିଂ ଦେଇଛୁ। ଆଉ ତା ସହିତ ହେଭି ରେନଫଲ୍ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆମର କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ହେଭି ରେନଫଲ୍ ବା ଅରେଞ୍ଜ
କିଛି ଜିଲ୍ଲା ପାଇଁ ଆଇଏମଡି ତରଫରୁ ଯାହା ସୂଚନା ମିଳୁଥିଲା ଶ୍ରୀଯୁକ୍ତ ବେହେରା, ଆଇଏମଡି ତରଫରୁ କୁହାଯାଉଥିଲା ଯେ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏବଂ
ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ହଁ, ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ, ସେଗୁଡ଼ିକ ହେଲା ଯେଉଁଗୁଡ଼ାକ ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏବଂ ଢେଙ୍କାନାଳ। ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ କି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମର ୟେଲୋ ୱାର୍ଣ୍ଣିଂ ରହିଛି।
ବର୍ଷାର ପରିମାଣ ଆଜି ଦିନକ ପାଇଁ ଅଧିକ ରହିବ ନା ଆସନ୍ତାକାଲି 25 ଏବଂ 26ରେ ତା ପରଦିନ ମଧ୍ୟ ଭାରୀ ବର୍ଷା ହେଇପାରେ?
ହଁ, ଆଜି ପାଇଁ ଆମର ବର୍ଷାର ପରିମାଣ ଅଧିକ ରହୁଛି ଆଉ କାଲି ପରଦିନ ଆଡ଼କୁ ଟିକିଏ କମିବାର ସମ୍ଭାବନା ରହୁଛି। ଏବଂ ଆଜି ଆମେ ଯାହା ଏପର୍ଯ୍ୟନ୍ତ ରେନଫଲ୍ କିଛି ପାଇଛୁ, ତାରି ଭିତରେ ହେଭି ରେନଫଲ୍ ଆମର ହେଇଯାଇଛି ଯେଉଁଗୁଡ଼ାକ ଆପଣଙ୍କର ଗଞ୍ଜାମର ପୁରୁଷୋତ୍ତମପୁର, ଯେଉଁଟାକି 88.2 ମିଲିମିଟର ଏବଂ ବାଲେଶ୍ୱରର ଜୟପୁର, ଯେଉଁଟାକି ହେଇଛି 78.0 ମିଲିମିଟର। ଆଉ ତା ସହିତ ଆମର ଭୁବନେଶ୍ୱରରେ 38.0 ମିଲିମିଟର, ପୁରୀରେ ହେଇଛି 54.6 ମିଲିମିଟର। ଏଇଭଳିଆ ରେନଫଲ୍ ଆମର କଲେକ୍ସନ୍ ହେବାରେ ଲାଗିଛି ଏବଂ ଆହୁରି ରେନଫଲ୍ କଲେକ୍ସନ୍ ହେବା ପରେ ଆମେ 1:30 ବେଳେ ପୁରା ଟୋଟାଲ୍ ଡିଟେଲ୍ସ ପାଇପାରିବା, କେଉଁ କେଉଁ ଜାଗାରେ ଆହୁରି ହେଭି ରେନଫଲ୍ ହେଇଛି।
ତ ଆଜି ସକାଳେ ତ ଭାରୀ ବର୍ଷା ଆମେ ଦେଖିଛେ ରାଜଧାନୀରେ, ତ ରାଜଧାନୀ ଏବଂ ଏହା ଆଖପାଖ ଅଞ୍ଚଳ ପାଇଁ କ'ଣ ରହୁଛି ସତର୍କ ସୂଚନା ଆଗାମୀ ସମୟ ପାଇଁ?
ହଁ, ରାଜଧାନୀ ଏବଂ ଯେହେତୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ରହିଲା, ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ତେଣୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେହେତୁ ଭୁବନେଶ୍ୱର ରହୁଛି, ତେଣୁ ଭୁବନେଶ୍ୱରରେ ମଧ୍ୟ ସ୍ପେଲ୍ ସ୍ପେଲ୍ ବର୍ଷା ଜାରି ରହିବାର ସମ୍ଭାବନା ରହୁଛି।
ତ ସମୁଦ୍ର କେତେ ଅଶାନ୍ତ ରହିବ, ଧୀବରମାନଙ୍କ ପାଇଁ ବା ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସତର୍କ ସୂଚନା ଜାରି କରାଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଆଉ ସତର୍କ ସୂଚନା ଦିଆଗଲେ ଆମେ ଜଣାଇବୁ।
ତ ଶ୍ରୀଯୁକ୍ତ ବେହେରା, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ବର୍ତ୍ତମାନ ଯେ ପୂର୍ବରୁ କୁହାଯାଉଥିଲା 25 ଏବଂ 26 ବେଳକୁ ବଡ଼ ବର୍ଷା ଆସୁଛି, ତ ଆଜି ଅନ୍ତତଃ ଏକଥା କୁହାଯାଇପାରିବ ଯେ ଭାରୀ ବର୍ଷାର ସମ୍ଭାବନା କେବଳ ଆଜି ପାଇଁ ଅଛି ବା 25 26ରୁ ପାଗରେ ପରିବର୍ତ୍ତନ ଆସିବ ବା ଖରାଟିଆ ପାଗ ରହିବ?
ନାଇଁ, 25 ଆମର ଆସନ୍ତା ମାନେ 2 ଦିନ ପାଇଁ ବି ବର୍ଷାର ପରିମାଣ ଦିଆଯାଇଛି, ଏଇଭଳିଆ ରହିବ। 26 ଆଡ଼କୁ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।